ଠାରେ ଆଜି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଗୁଣୁପୁର ଦକ୍ଷତା ବିକାଶ କେନ୍ଦ୍ରଠାରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ତତ୍ତ୍ୱମସୀ ମହାପାତ୍ର, ଗୁଣୁପୁର ଦକ୍ଷତା ବିକାଶ କେନ୍ଦ୍ରର ଅଧିକାରୀ ଶ୍ରୀ ବୀରସେନ ନାୟକ ମଞ୍ଚାସୀନ ଥିଲେ। ଆଜିର ଏହି ନିଯୁକ୍ତି ମେଳାରେ HCL, Walson, SBI life, SIS security, Mobilize ଭଳି ବିଭିନ୍ନ ସଂସ୍ଥା ଯୋଗ ଦେଇ ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ସଂସ୍ଥାରେ ଯୋଗ ଦେବା ନିମନ୍ତେ ଉତ୍ସାହିତ କରିଥିଲେ। ଗୁଣୁପୁର ଉପଖଣ୍ଡର 106 ଜଣ ଯୁବକ ଯୁବତୀ ଏହି ନିଯୁକ୍ତି ମେଳାରେ ଯୋଗ ଦେଇ ନିଜ ନିଜ ପାରଦର୍ଶିତା ପ୍ରମାଣପତ୍ର ଦାଖଲ କରିଥିଲେ। ସେହିପରି ଗୁଣୁପୁରସ୍ଥ ଦକ୍ଷତା ବିକାଶ କେନ୍ଦ୍ର ଗ୍ରାମ ତରଙ୍ଗ ଆନୁକୂଲ୍ୟରେ ସିଲେଇ ଶିକ୍ଷା ପ୍ରଦାନ କରୁଥିବାରୁ ବହୁ ଯୁବତୀ ଯୁବକ ଏଥିରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହିଭଳି ନିଯୁକ୍ତି ମେଳା ଆୟୋଜନ କରି ବହୁ ଯୁବକ ଯୁବତୀଙ୍କ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୁଣୁପୁର ନିୟୋଜନ କାର୍ଯ୍ୟାଳୟର